ଶପଥପାଠ କରି ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କଲେ ସସ୍ମିତା ଘଡାଇ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଖଡ଼ିପଦା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସସ୍ମିତା ଘଡାଇ ଆଜି ଶପଥପାଠ କରି ପଞ୍ଚାୟତର ଦାୟିତ୍ୱ ଗ୍ରହଣ କଲେ। ସସ୍ମିତା ଜଣେ ଉଚ୍ଚ ଶିକ୍ଷିତା ମହିଳା। ରାଜନୀତିରେ ପ୍ରଥମ ଥର ପାଦ ରଖିଛନ୍ତି ଓ ଏକ ପରିବର୍ତ୍ତନ ସ୍ୱର ନେଇ ଲୋକଙ୍କୁ ଆକୃଷ୍ଟ କରିବାରେ ସଫଳ ହୋଇଛନ୍ତି। ସେ ଆଜି ଶପଥ ଗ୍ରହଣ କରିସାରିବା ପରେ କହିଛନ୍ତି ଯେ ଖଡ଼ିପଦା ପଞ୍ଚାୟତର ଦାୟିତ୍ୱ ଆଜିଠାରୁ ମୁଁ ନେଉଛି। ମୋ ପଞ୍ଚାୟତର ବାସୀଙ୍କର କିଭଳି ସବୁ ପ୍ରକାର ଭଲ କାର୍ଯ୍ୟ କରିବି, ସେଥିପ୍ରତି ପ୍ରଥମେ ଧ୍ୟାନ ଦେବି ଏବଂ ସରକାରଙ୍କର ଜନହିତକର କାର୍ଯ୍ୟଗୁଡ଼ିକୁ ମୋ ଅଧୀନରେ ଥିବା ପ୍ରତ୍ୟେକଟି ଗ୍ରାମରେ କିଭଳି ପହଞ୍ଚାଇବି, ତା ଉପରେ ଅଧିକ ନଜର ଦେବି ବୋଲି ପ୍ରକାଶ କରିବା ସହ ଖଡ଼ିପଦାବାସୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ ସ୍ୱର୍ଣ୍ଣଲତା ପାଣିଗ୍ରାହୀ। ମୁଁ ଖଡ଼ିପଦା ପଞ୍ଚାୟତର ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇଛି। ଏ ଧର୍ମ ଯୁଦ୍ଧରେ ଧର୍ମର ହିଁ ଜୟ ହେଇଛି। ଆଉ ମୁଁ ଖଡ଼ିପଦା ଗ୍ରାମବାସୀ ସମସ୍ତଙ୍କୁ ଏତିକି ଜଣାଉଛି ଯେ ମୁଁ ସମସ୍ତଙ୍କ ସୁଖ ଦୁଃଖରେ ଥିଲି ଆଉ ରହିବି ମଧ୍ୟ।
ମୁଁ ସସ୍ମିତା ଘଡ଼େଇ। ମୁଁ ଖଡ଼ିପଦା ପଞ୍ଚାୟତର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ମୋତେ ସରପଞ୍ଚ ରୂପେ ଆପଣମାନେ ଚୟନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଗାମୀ 5 ବର୍ଷ ପଞ୍ଚାୟତ ସଞ୍ଚାଳନ ଚଳାଇବା ପାଇଁ ଆପଣମାନଙ୍କ ସହଯୋଗ କାମନା କରୁଛି। ନମସ୍କାର।
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।